ରଥଯାତ୍ରା ବନ୍ଦ, କିନ୍ତୁ ଶ୍ରୀମନ୍ଦିର ଭିତରେ ଜାରି ରହିଛି ରୀତିନୀତି। ଅଣସର ଘରେ 15 ଦିନର ଗୁପ୍ତ ଉପଚାର ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜିଉ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖରେ ଖଡ଼ି ଲାଗି କରିବା ପରେ ରାଜନଅରକୁ ଖଡ଼ି ପ୍ରସାଦ ବିଜେ ହୋଇଥିଲା। ଏହାପରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇଥିଲା। ଏଥିସହ ଅଣସର ଘର ତାଟି ଫିଟି ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେଲେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ଅନୁମତି ନଥିବାରୁ ନବଯୌବନ ବେଶ କେହି ଦର୍ଶନ କରିପାରି ନାହାନ୍ତି। ଆସନ୍ତାକାଲି ସୂର୍ଯ୍ୟପରାଗ ଥିବାରୁ ଆଜି ରାତି 10ଟା 57 ମଧ୍ୟରେ ସମସ୍ତ ନୀତି ସରିବ। ସଟ୍ଡାଉନ୍ ଯୋଗୁଁ ବଡ଼ଦାଣ୍ଡ ପାଲଟିଛି ଖାଁ ଖାଁ। ସେପଟେ ରଥ କାମ ମଧ୍ୟ ଜାରି ରହିଛି। ରଥ ହେବ ନାହିଁ, ରଥଯାତ୍ରା ହେବ ନାହିଁ ବୋଲି ଜଣାପଡ଼ିବା ପରେ ମଧ୍ୟ ବିଶ୍ୱକର୍ମା ମହାରଣାମାନେ କାମରେ ଖେଲାପ କରିନାହାନ୍ତି। ଗତକାଲି ତିନି ରଥରେ ପ୍ରଭା ଲାଗିଥିବା ବେଳେ ଆଜି ରଥରେ କନା ମୁଣ୍ଡୁଣି ଆରମ୍ଭ ହୋଇଛି। ତେବେ କୋଠ ସୁଆଁସୀ ସେବକମାନେ ତିନି ରଥରେ କପଡ଼ା ଲଗାଇଛନ୍ତି।
ରାତି 10:30 ଭିତରେ ସମସ୍ତ ନୀତି ସାରିଲେ ହାଣ୍ଡି ଛାଡ଼ ନୀତି। ହଁ, ତେଣୁ ହାଣ୍ଡି ଛାଡ଼ ହେବ। ସେଇ ହାଣ୍ଡି ଛାଡ଼ ସମୟରେ ଆଉ କୌଣସି ନୀତି ହେଇପାରିବନି। ପୁଣି ପୁନରାୟ ପୁଣି ଗ୍ରହଣ ଆରମ୍ଭ ହେଲେ କାଲି ଦିନ 10:30ରେ ପୁଣି ଯାଇ ଦେବନୀତି ଆରମ୍ଭ ହେବ।
ସମସ୍ତ ନୀତିକାନ୍ତି ପାଇଁ ପ୍ରସ୍ତୁତ ଦଇତାପତିମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଛତିଶା ନିଯୋଗର ଯେଉଁମାନେ ମହାପ୍ରଭୁଙ୍କ ସେବାରେ ଅଛନ୍ତି ସମସ୍ତେ ନିଷ୍ପତ୍ତି କେମିତି ବେଗାବେଗି 10:30 ସୁଦ୍ଧା ବା ଆଜି ରାତ୍ରିରେ ମହାପ୍ରଭୁଙ୍କର ହାଣ୍ଡି ଛାଡ଼ ଏବଂ 10:30 ଭିତରେ ମହାପ୍ରଭୁଙ୍କର ଅନ୍ନଭୋଗ ସରିବ।
ନିଶ୍ଚିନ୍ତ ଭାବରେ ରହୁଛି ଯେପରି ରଥଯାତ୍ରା କିଭଳି ହଉ, କିନ୍ତୁ କ'ଣ କରିବା, ସେପଟର ଆଦେଶ ଅନୁସାରେ ଆମେ ଯାହା କରିବୁ, କିନ୍ତୁ ଆମେ ଆମ କାର୍ଯ୍ୟ କରିଚାଲିବୁ।